ଦିତି, ଯିଏକି କଶ୍ୟପଙ୍କର ପତ୍ନୀ, ଜାଣିପାରିଲେ ଯେ ମୋର ସମସ୍ତ ଅସୁରମାନଙ୍କୁ ଦେବତାମାନେ ମୋର ପୁତ୍ରମାନଙ୍କୁ ନିହତ କରିଦେଲେନି, ଅଦିତିଙ୍କର ପୁତ୍ରମାନେ, ଏବଂ ମୋର ପୁତ୍ରମାନେ ଦିତିଙ୍କ ଗର୍ଭଜାତ ପୁତ୍ର ସଂସାରରେ ଦେଖିବାକୁ ମିଳିନଥାଏ। ସେହି ସମୟରେ ଦିତି ନିଜର ସ୍ୱାମୀ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ତ ମହାରାଜ କହିଲେ ଯେ ଆଜି ପର୍ଯ୍ୟନ୍ତ ମୋର ଯେତେ ସନ୍ତାନ ଥିଲେ ସମସ୍ତେ ନଷ୍ଟ ହୋଇଗଲେ, କିନ୍ତୁ ସେଇ ଅଦିତିଙ୍କର ଗର୍ଭଜାତ ସନ୍ତାନ ମାନେ ଦେବତା ମାନେ ଏଇ ସଂସାରରେ ବିଚରଣ କରୁଛନ୍ତି, କିନ୍ତୁ ମୋହରି ପୁତ୍ରମାନେ କେହି ମଧ୍ୟ ଜଗତରେ ଦେଖାଯାଉନାହାନ୍ତି। ଏଥି ନିମିତ୍ତ ପ୍ରଭୁ ମତେ କୃପା କରି ଯଦି ଆପଣ ସେଇ ଗୋଟିଏ ବର ପ୍ରାପ୍ତି କରନ୍ତୁ, ଯାହାକି ତାଙ୍କର ସନ୍ତୁଷ୍ଟ ହୋଇ ଗୋଟେ ଉତ୍ତମ ପୁତ୍ର ଜନ୍ମ ହେବେ ଏବଂ ଇନ୍ଦ୍ରାଦି ଦେବତା ମାନଙ୍କୁ ନିଧନ କରିବେ ସେଇ ପୁତ୍ର। ଏହି କଥା ଶୁଣି କଶ୍ୟପ ଗୋଟିଏ ସୁନ୍ଦର ବ୍ରତ ଆଚରଣ କରିବା ପାଇଁ ଉପଦେଶ ଦେଲେ। ସେଇ ବ୍ରତର ନାମ ହେଲା ହରିତୋଷଣ ବ୍ରତ। ହରିତୋଷଣ ବ୍ରତ ଅର୍ଥ ଏକଭୁକ୍ତ ଭୋଜନ କରି, ଅନ୍ୟ କାହାର ପରଚର୍ଚ୍ଚା ନ କରି, କେଶ ନଖା ଆଦି ନ କାଟି, ଏହିଭଳି ରୂପରେ ଦୀର୍ଘ ଏକ ବର୍ଷ ବ୍ୟାପୀ ନିଜର ଗର୍ଭରେ ଯେଉଁ ସମୟରେ ସନ୍ତାନ ରହିଥାନ୍ତି, ଏହିଭଳି ବ୍ରତ ଯେଉଁ ସମୟରେ ଆଚରଣ କରାଯାଏ, ସେହି ବ୍ରତକୁ କୁହାଯାଏ ହରିତୋଷଣ ବ୍ରତ। ଏହି ହରିତୋଷଣ ବ୍ରତ ଯଦି ତୁମେ କରିବ ଏବଂ କେବେ ମଧ୍ୟ ନିଜେ ଅପବିତ୍ର ସମୟରେ, ଅଶୁଚି ସମୟରେ ରହିବାକୁ ହବନି। ଅଶୁଚି ଅର୍ଥାତ୍ କଣ ନା, ଯାହାକି ଭୋଜନ କରିବା ସଙ୍ଗେ ସଙ୍ଗେ ହାତ ପ୍ରକ୍ଷାଳନ କରିବ, ଭୋଜନ କରି କେଉଁଠାରେ ତୁମେ ବସି ଯିବନି, ଏହା ମଧ୍ୟ ଗୋଟେ ଅଶୌଚ ଅର୍ଥର ଗୋଟିଏ ଲକ୍ଷଣ ଅଟେ। ଏହିଭଳି ସମ୍ପୂର୍ଣ୍ଣ ସେ ହରିତୋଷଣ ବ୍ରତର ଉପଦେଶ ଦେଲେ ଏବଂ ହରିତୋଷଣ ବ୍ରତ ସେ ପାଳନ କରିବାକୁ ଲାଗିଲେ ଦିତି। ଏଇଭଳି କିଛି ଦିନ ପର୍ଯ୍ୟାୟକ୍ରମରେ ଯାଇଛି, ବିତି ଯାଇଛି। ଏହି ସମୟରେ ଇନ୍ଦ୍ର ଜାଣିପାରିଲେ ଯେ ମୋହରି ଗୋଟେ ଶତ୍ରୁ ଜାତ କରିବା ପାଇଁ ସେ ନିଜେ କଶ୍ୟପଙ୍କର ପତ୍ନୀ ଦିତି ହରିତୋଷଣ ବ୍ରତ କରିବାରେ ଲାଗିଛନ୍ତି। ଏହି ହରିତୋଷଣ ବ୍ରତରୁ ସେ ବିଚ୍ୟୁତି କରାଇବା ପାଇଁ ଇନ୍ଦ୍ର ତାଙ୍କ ଆଶ୍ରମରେ ନିଜ ଗୁପ୍ତ ଭାବରେ ରହି ଆଶ୍ରମର ସେବା କରୁଥାଏ ଏବଂ ଦେଖିଲେ ଥରେ ଏକଦା ସେଇ ଦିତି ସନ୍ଧ୍ୟା ସମୟ ହୋଇଥାଏ, ସେଇ ସମୟରେ ପ୍ରସାଦ ପାଇ ସେ ନିଦ୍ରାରେ ଆସକ୍ତ ହେଇ ହାତ ନ ଧୌତ ଭାବରେ ସେ ନିଦ୍ରାସକ୍ତ ହୋଇଯାଇଛନ୍ତି। ଏହି ସମୟର ସୁଯୋଗ ନେଇ ଇନ୍ଦ୍ର ନିଜେ ସେଇ ଦିତିଙ୍କ ଗର୍ଭରେ ପ୍ରବେଶ କଲେ ଏବଂ ସେଇ ଗର୍ଭରେ ପ୍ରବେଶ ହୋଇ ଇନ୍ଦ୍ର ନିଜେ ସେଇ ଗର୍ଭରେ ଥିବା ସନ୍ତାନକୁ ସାତ ଖଣ୍ଡରେ କାଟି କାଟି ସାତ ଖଣ୍ଡ କରିଦେଲେ ସେଇ ସନ୍ତାନକୁ, ଏବଂ ସେଇ ସାତ ଖଣ୍ଡ କରି ସେଇ ସନ୍ତାନକୁ ସେଠାରେ କ୍ଷତ ବିକ୍ଷତ କରିଦେଲେ ଗୋଟିଏ ଗର୍ଭକୁ। କିନ୍ତୁ ସେଠାରେ ପରୀକ୍ଷିତ ଗୋସ୍ୱାମୀ ମହାରାଜ ପ୍ରଶ୍ନ ପଚାରିଲେ, ତ ମହାରାଜ ଯଦି ସେଇ ସାତ ଖଣ୍ଡ କରିଲେ ସେ ଆଉଥରେ ପୁଣି କଣ ଜନ୍ମ ନେଲେ ସେ ସାତ ଖଣ୍ଡ? ସେଠି ଶୁକଦେବ ଗୋସ୍ୱାମୀ କହିଲେ, ହଁ, ସେ ସାତ ଖଣ୍ଡ ଜନ୍ମ ହେବା ପୂର୍ବରୁ ତାହାକୁ ଇନ୍ଦ୍ର ପୁନର୍ବାର ପ୍ରତିକୁ ଆଉ ଥରେ ସାତ ଖଣ୍ଡ ନାକେ ଜନ୍ମ ଖଣ୍ଡ ଖଣ୍ଡ କରିଦେଲେ। ତାହେଲେ ଟୋଟାଲ କେତେ ଖଣ୍ଡ ହେଲା ନା କିଭଳି? ପ୍ରତିକୁ ସାତ ସାତ କରାଗଲା, ସାତ ସତା 49, 49 ଭାଗ କରିଦେଲେ ସେଇ ଦିତିଙ୍କ ଗର୍ଭରେ ଥିବା ଗୋଟିଏ ସନ୍ତାନକୁ। ତାହେଲେ ସେଇ 49 ସନ୍ତାନ ଗୁଡ଼ିକ ସମ୍ପୂର୍ଣ୍ଣ ଅବୟବ ପ୍ରାପ୍ତ ହୋଇ ମଧ୍ୟ ସେ ସଂସାରରେ ଜନ୍ମ ଗ୍ରହଣ କଲେ। ତାହେଲେ ଏହା ଗୋଟେ ବିଚିତ୍ର କଥା ଯେ ଗର୍ଭରେ ତାଙ୍କୁ ଖଣ୍ଡ ବିଖଣ୍ଡ କରିଦେଲେ ମଧ୍ୟ, ଗୋଟିଏ ଗର୍ଭକୁ 49 ଭାଗରେ ବିଭକ୍ତ କଲେ ମଧ୍ୟ ସେ କିଭଳି ସମ୍ପୂର୍ଣ୍ଣ ଭାବରେ ଅବୟବ ସମ୍ପୂର୍ଣ୍ଣ ରୂପରେ ଦେହ ପ୍ରାପ୍ତି ହେଲେ? କିନ୍ତୁ ଏହା ହୋଇପାରିଥିଲା କାହିଁକି ନା ଏହା ହେଉଥିଲା କଶ୍ୟପଙ୍କର ତେଜ ଏବଂ ତପସ୍ୟା ବଳ, ଯାହା ଫଳରେ ତାଙ୍କର 49ଟି ସେଠି ସନ୍ତାନ ଜନ୍ମ ହୁଅନ୍ତି। ଏବଂ ସେଇ ସନ୍ତାନ ମାନେ ଯେତେବେଳେ ଇନ୍ଦ୍ର ସେଠାରେ ତାଙ୍କୁ 49 ଖଣ୍ଡରେ ବିଭକ୍ତିକରଣ କଲେ, ସେଇ ସମୟରେ ଇନ୍ଦ୍ରଙ୍କୁ ସେମାନେ ପ୍ରାର୍ଥନା କରିବାକୁ ଲାଗିଲେ, ହେ ପ୍ରଭୁ, ତୁମେ ତ ଆମର ଭ୍ରାତା ସ୍ୱରୂପ, ଯିଏକି ଭାଇ ସ୍ୱରୂପ, ତୁମେ ଆମକୁ କାହିଁକି ଏଇଭଳି କଷ୍ଟ ଦଉଛ? ନା କହିଲେ, ତୁମ ମା ମୋର ବିଦ୍ୱେଷ ଭାବରେ କରି ତୁମକୁ ଜନ୍ମ ଦେଇଥିଲେ, କିନ୍ତୁ ମୁଁ ତୁମକୁ ସମରସ ପାନ କରାଉଛି, ସମରସ ପାନ କରାଇ ତୁମେ ମୋର ପ୍ରିୟ ପାର୍ଷଦ ରୂପେ ରହିବ ଏବଂ ତୁମ ମାଙ୍କର କାର୍ଯ୍ୟ ସିଦ୍ଧି ହେବ ନାହିଁ। ଏଇଭଳି କଥା ଯେତେବେଳେ କହିଲେ, ଠିକ ଅଛି।
ଏହା କହି ଯେତେବେଳେ ଭୂମିଷ୍ଠ ହେବାକୁ ଲାଗିଲେ, ସେମାନେ ଭୂମିଷ୍ଠ ହେଲା ପରେ ଇନ୍ଦ୍ରଙ୍କର 49 ପବନ ରୂପରେ ସେମାନେ ନିଯୁକ୍ତ ହେଲେ। ଶୁଣିଛନ୍ତି ନା ଇନ୍ଦ୍ରଙ୍କର 49 ପବନ? ଶୁଣିଛନ୍ତି ନା ନାଇଁ? ତାଙ୍କର 49 ପବନ ଅଛି। ସେ 49 ପବନ କେତେବେଳେ ପ୍ରବାହିତ ହେବେ ନା ଯେତେବେଳେ ପ୍ରଳୟ ହବ ସେଇ ସମୟରେ 49 ପବନ ପ୍ରେରଣ କରିବେ ଏବଂ ସେ 49 ପବନ ଦ୍ଵାରା ଏଇ ସଂସାରକୁ ସମସ୍ତ ସବୁ ଛାତ ଘର ସବୁ ଭସ୍ମଭୂତ କରିଦେବେ। ଏଇଭଳି ଭାବରେ ସେହି ଦିତିଙ୍କର ଗର୍ଭରୁ 49 ମରୁତଙ୍କର ଜନ୍ମ ହୁଏ ଏବଂ ସେମାନେ ହିଁ 49 ପବନ ରୂପରେ ଇନ୍ଦ୍ରଙ୍କର ନିଯୁକ୍ତି ପାଆନ୍ତି ଇନ୍ଦ୍ରଙ୍କର କାର୍ଯ୍ୟରେ। ଏଇଭଳି ଭାବରେ।